सबसे बड़ी बात जिसके मैं बार बार कह चुका हूं, बैंक वालों को 50 बार कह चुका हूं, मैं आपके साथ हूं, आपके साथ हूं, आपके पास हूं, आपके लिए हूं। ऐसी कोई कठिनाई आती है तो मैं दीवार बनकर के खड़े रहने के लिए तैयार हूं।
ଥମିଲା କୃଷକ, ରାସ୍ତାକୁ ଆସିଲେ ବ୍ୟାଙ୍କ କର୍ମଚାରୀ। ମୋଦି ସରକାରଙ୍କର ଜାତୀୟ ବ୍ୟାଙ୍କ ଘରୋଇକରଣ ନୀତି ପଦାକୁ ଆସିବା ପରେ ରାସ୍ତାରେ ବ୍ୟାଙ୍କ କର୍ମଚାରୀ। ଦୁଇଦିନିଆ ଧର୍ମଘଟ ବନ୍ଦ ଡାକରାରେ 10 ଲକ୍ଷ କର୍ମଚାରୀ। ଏହି ଆନ୍ଦୋଳନ ଦେଶ ରାଜନୀତି ପାଣିପାଗକୁ ପୁଣି ଟକ୍ ଟକ୍ ହୋଇ ଫୁଟାଇଛି। ଦିଲ୍ଲୀରୁ ପଲ୍ଲୀ ସବୁଠି କେନ୍ଦ୍ର ସରକାରଙ୍କର ଜନମାରଣ ନୀତିକୁ ନିନ୍ଦା ବିରୋଧ କରାଯାଇଛି। ଘରୋଇକରଣ ନୀତିକୁ କଡ଼ା ଭାଷାରେ ସମାଲୋଚନା। କେଉଁଠି ହରତାଳ ତ କେଉଁଠି ମୋଦି ବିରୋଧ ସ୍ୱରରେ ଫାଟି ପଡୁଛି ସହର। ମାତ୍ର 7 ବର୍ଷରେ ଏମିତି ଓଲଟା ରାଜନୀତି ପାଣିପାଗ ହେବ ବୋଲି କିଏ ବିଶ୍ୱାସ କରିଥିଲା?
सरकार के द्वारा बैंकिंग अमेंडमेंट बिल पेश किए।
2014ରେ ମୋଦିଙ୍କୁ ସମର୍ଥନ ଜଣାଇ ବ୍ୟାଙ୍କ କର୍ମଚାରୀଙ୍କର "ଆଏଗା ତ ମୋଦି ହି ଆଏଗା" ସ୍ଲୋଗାନ ଏତେ ଶୀଘ୍ର ଓଲଟିଗଲା, ତାହା ବି ଅବିଶ୍ୱସନୀୟ। ଏବେ ରାଜରାସ୍ତାରେ କର୍ମଚାରୀ ଆନ୍ଦୋଳନ କରୁଥିବା ବେଳେ ମୋଦି ବିରୋଧୀ ସ୍ୱର ମଜା ଉଡ଼ାଇବାରେ ବ୍ୟସ୍ତ। ଏବେ ବିରୋଧୀଙ୍କ ବିନା ଆନ୍ଦୋଳନ ଫିକା ପଡ଼ିବ, ତାହା ସନ୍ଦେହ ନାହିଁ। ଏଭଳି ସ୍ଥିତିରେ ବ୍ୟାଙ୍କ କର୍ମଚାରୀଙ୍କର ସମସ୍ୟା ଅଜଗା ଜାଗାରେ ଘା ସୃଷ୍ଟି କରିଛି।
ଚାଲିଯାଏ, କେତେ ନୀରବ ମୋଦି, କେତେ ବିଜୟ ମାଲ୍ୟା ସୃଷ୍ଟି ହୋଇକି ଭାରତ ଛାଡ଼ି ଚାଲିଯିବେ। ଦେଖନ୍ତୁ, ଆମର ମୋଦି ସରକାର ବର୍ତ୍ତମାନ ଜାତୀୟକରଣ ବ୍ୟାଙ୍କମାନଙ୍କୁ ଘରୋଇକରଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଉ ଏ ଶୀତ ଅଧିବେଶନରେ ସେ ବ୍ୟାଙ୍କିଂ ପ୍ରାଇଭେଟାଇଜେସନ୍ ଆମେଣ୍ଡମେଣ୍ଟ ବିଲ୍କୁ ପାସ୍ କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ। ଅସୁବିଧା ହେଉଛି, ଦେଖନ୍ତୁ ଆଜ୍ଞା, ଆମର ଭାରତବାସୀ ନିଜର କଷ୍ଟ ଅର୍ଜିତ ଅର୍ଥକୁ ଆମ ଜାତୀୟକରଣ ବ୍ୟାଙ୍କମାନଙ୍କରେ ବିଶ୍ୱାସ ସହକାରେ ରଖିଛନ୍ତି। ସେଇ ଅର୍ଥ ଭଣ୍ଡାର ଉପରେ ଆଜି ଘରୋଇ କମ୍ପାନୀଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି, ଯାହାଫଳରେ କି ସେମାନେ ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ୍ କରୁଛନ୍ତି, ସେ ଅର୍ଥ ଆମକୁ ଦିଅ, ଆମେ ବେପାର କରିବୁ। ଆଜି ଯଦି ଅର୍ଥ ବ୍ୟବସ୍ଥା ଘରୋଇ କମ୍ପାନୀଙ୍କ ହାତକୁ।
ଏଠି ଆପଣମାନଙ୍କୁ ଚେତାଇ ଦେବାକୁ ନୁହେଁ, ମନେ ପକାଇ ଦେଉଛୁ, ମୋଦି ସରକାରଙ୍କର ପ୍ରଥମ ପାଳିରେ ବ୍ୟାଙ୍କ ଘରୋଇକରଣକୁ ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନ ବିରୋଧ କରିଥିଲେ, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ହେଡଲାଇନ୍ ହୋଇଥିଲା। ମାତ୍ର ରଘୁରାମଙ୍କୁ ପଦଚ୍ୟୁତ ହେବା ସହ ଅନଭିଜ୍ଞ ଶଶିକାନ୍ତ ଦାସଙ୍କୁ ଆରବିଆଇ ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଗଲା। ମାତ୍ର ସେହି ସମୟରେ ଦେଶର ବ୍ୟାଙ୍କ କର୍ମଚାରୀମାନେ ମୋଦିଙ୍କ ଏଭଳି ନୀତିକୁ ସମର୍ଥନ ଜଣାଇଥିଲେ। ଏଠି ପ୍ରଶ୍ନ, ଯଦି ସେହି ସମୟରେ ଦେଶର ବ୍ୟାଙ୍କ କର୍ମଚାରୀ ରାଜନଙ୍କୁ ସମର୍ଥନ କରିଥାନ୍ତେ, ତେବେ ଏପରି ଦଶା କର୍ମଚାରୀଙ୍କୁ ଏବେ ଭୋଗିବାକୁ ପଡ଼ିନଥାନ୍ତା। ମୋଦିଙ୍କୁ କ୍ଷମତାକୁ ଆଣିବାରେ ଦେଶର ବ୍ୟାଙ୍କ କର୍ମଚାରୀଙ୍କର ଭୂମିକା ଅତୁଳନୀୟ ହୋଇଥିବା ବେଳେ କେମିତି ଓ କାହିଁକି ଭୁଲିଲେ ମୋଦି ସରକାର? ଯାହାକୁ ନେଇ ତିନି ଛକିରେ ଦେଶର ଲକ୍ଷାଧିକ କର୍ମଚାରୀ।
ଆମେ ଆକ୍ଚୁଆଲି ପ୍ରାଇଭେଟାଇଜେସନକୁ ଅପୋଜ କରୁଛୁ। ଏବେ ଯେଉଁ ବ୍ୟାଙ୍କିଂ ଲଜ୍ ଆମେଣ୍ଡମେଣ୍ଟ ବିଲ୍ 2021 ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି, ସେଇଥିରେ ଦୁଇଟା ଆମର ପବ୍ଲିକ୍ ସେକ୍ଟର ବ୍ୟାଙ୍କ ତାକୁ ପ୍ରାଇଭେଟାଇଜ୍ କରିବାକୁ ଯାଉଛନ୍ତି, ତ ତାକୁ ଆମେ ଅପୋଜ କରୁଛୁ। ଆଉ ଯେଉଁଥିରେ କି କଷ୍ଟମର ପ୍ଲସ୍ ଆମର ମାନେ ଆମ ଷ୍ଟାଫ୍ ମାନଙ୍କର ବି ବହୁତ ସାରା ଲସେସ୍ ହେବ, ତ ତା ଏଗେନଷ୍ଟରେ ଆମେ ଅଛୁ ଏବେ।
ରେଲୱେ ବିକ୍ରି କଲେ, ବିଏସ୍ଏନ୍ଏଲ୍ ବିକିଲେ, ଏୟାର ଇଣ୍ଡିଆ ଠାରୁ ଏୟାରପୋର୍ଟ, ଖଣି ଖାଦାନ ଠାରୁ ଶିଳ୍ପ, ବିଦ୍ୟୁତ କମ୍ପାନୀ ହାତକୁ ଶାଗମୁଗ ଦରରେ ଟେକିଦେଲେ। କୃଷକଙ୍କୁ, ବେକାରୀଙ୍କୁ ରାଜରାସ୍ତାରେ ଠିଆ କରିବାକୁ ହୀନ ଷଡ଼ଯନ୍ତ୍ର ରଚିଲେ। ଏବେ ରାଷ୍ଟ୍ରୀୟତା ବ୍ୟାଙ୍କକୁ କମ୍ପାନୀ ହାତକୁ ଟେକିଦେବାକୁ ହୀନ ମସୁଧା ଚଳାଇଛି ମୋଦି ସରକାର। ତେବେ ବିନା ବିରୋଧୀଙ୍କ ସମର୍ଥନରେ ଆନ୍ଦୋଳନ ଗତି କେଉଁଆଡ଼େ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Aftab news.